ଏଠି ସୁଜି ନେଇଛି। ଏଠି ସୁଜି ମୁଁ ଗୋଟେ ଗିନାରେ ଗିନେ ସୁଜି ନେଇଛି, ଯାହାକୁ ଓଜନ କଲେ 200 ଗ୍ରାମ ହେବ। ସୁଜି ଯେତେ ପତଳା ଥାଉ କି ମୋଟା ଥାଉ, ତାକୁ ଆମକୁ ପେଷ୍ଟ କରିବାକୁ ପଡ଼ିବ। ଭଲ ଭାବରେ ଚିକଣ କରିକି ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଆପଣଙ୍କୁ ସୁଜିରେ ତିଆରି ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ରେସିପି ଦେଖେଇବି। ଖାଇବା ପାଇଁ ସକାଳ ଜଳଖିଆରେ ବହୁତ ବଢ଼ିଆ ଲାଗିବ। ଫାଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ଆପଣ ଦେଖନ୍ତୁ, ମୁଁ ସୁଜିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ମନେ ରଖିଥିବେ, ସୁଜି ଯେତେ ପତଳା ହେଉ କି ମୋଟା ହେଉ, ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଥର ମୁଁ ଗୋଟେ ଜାଗାକୁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏଥର ମୁଁ ସୁଜି ଆପଣଙ୍କୁ କହିଥିଲି ଗୋଟେ ଗିନାରେ ଗିନେ ନେଇଥିଲି, ଯାହାର ମାପ ଥିଲା 200 ଗ୍ରାମ। ଏଠି ମୁଁ ଅଟା ନେଇଛି 2 ଚାମଚ। ଗୋଟେ 100 ଗ୍ରାମ ସୁଜିକୁ ଗୋଟେ ଚାମଚ ଅଟା। ଏଥର ଆମେ ଅଟା ପକାଇ ନେବା। ଏଥର ମୁଁ ଦହି ନେଇଛି। ଏଠି ମୁଁ ଦହି ପକାଇ ନେଉଛି। ମୁଁ ଏଠି ଦହି 4 ଚାମଚ ନେଇଛି। ଆପଣ ଦହି ଯଦି ବେଶୀ ଖଟା ନଥିବ, ତାହେଲେ ଗୋଟେ ଗିନା ସୁଜିରେ ଗୋଟେ ଗିନା ଦହି ବି ପକାଇ ପାରିବେ। ମୋର ଦହି ଟିକେ ଖଟା ଅଛି, ସେଥିପାଇଁ ମୁଁ 4 ଚାମଚ ପକାଉଛି। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ଲୁଣ ପକାଉଛି, ଆପଣ ଦେଖିକିନା ଲୁଣ ପକାଇବେ। ଏଥର ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ସେଥିରେ ପାଣି ଦେଇଦେଉଛି। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ପୁରା ଭଲ ଭାବରେ ଗୋଳେଇବେ, ଯେମିତି କେଉଁଠି ଗୁଳା ନ ରହିଯାଏ, ସେଇଭଳି ଭାବରେ ଗୋଳେଇ ନେବେ। ସୁଜି ତ ଆପଣ ଜାଣିଥିବେ, ପାଣି ବହୁତ ଝିକିବ। ଆପଣ ଗୋଳେଇକି ଥୋଇଲା ମାତ୍ରେ ବି ପାଣି ଝିକି ନେବ। ଦେଖନ୍ତୁ, ପାଣି ବିଲକୁଲ ବି ଅଣ୍ଟିନି। ଆଉ ଥରେ ପାଣି ପକାଇବା। ପୁରା କାଠୁଆ ହେଇକିନା ଅଛି ଆମର ବ୍ୟାଟରଟି। ଯେମିତି ଦୋସା କରାଯାଏ, ସେଇଭଳି ବ୍ୟାଟର ହେବାର ଅଛି। ମୁଁ ଏଠି ଆଉ ଟିକେ ପାଣି ପକାଇ ନେଉଛି। ମନେ ରଖିଥିବେ, ଦହି ଯଦି ଖଟା ନଥିବ, ପୁରା ସଜ ଦହି ଥିବ, ତାହେଲେ ଗୋଟେ ଗିନା ସୁଜିରେ ଆପଣ 2 ଗିନା ନହେଲେ ଗିନେ ଆଉ ହାଫ୍ ଦହି ଦେଇପାରିବେ। ଦେଖନ୍ତୁ, ବ୍ୟାଟରଟି ଆହୁରି କାଠୁଆ ଅଛି। ମୁଁ ଏଥର ଆଉ ଟିକେ ପାଣି ନେଇଯାଉଛି। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟି ଏତିକି ପତଳା ଅଛି। ଆଉ 5 ମିନିଟ୍ ଆମେ ଯଦି ଛାଡ଼ିଦେବା, ତାହେଲେ ସୁଜି ତାହେଲେ ପାଣି ଝିକି ନେବ, କାହିଁକିନା ସୁଜି ବିଲକୁଲ ଫୁଲିନି। ଆକୁ ବେଶୀ ସମୟ ଛାଡ଼ିବା ଦରକାର ନାହିଁ। 5 ମିନିଟ୍ ଭିତରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଏତିକି ପତଳା ରଖିବେ। ଜଷ୍ଟ 5 ମିନିଟ୍ ପରେ ଦେଖିବେ ସୁଜି ଟାଣି ନେଇଥିବ, ଆଉ ଟିକେ ମୋଟା ପଳେଇ ଆସିଥିବ। ଏଥର ମୁଁ ଟିକିଏ ଖାଇବା ସୋଡ଼ା ନେଇଯାଉଛି। ଖାଇବା ସୋଡ଼ା 1/3 ଚାମଚ ନେଉଛି, ମାନେ ଗୋଟେ ଚାମଚର ଫୁଲ୍ 3 ଭାଗରୁ ଗୋଟେ ଭାଗ ଆପଣ ଖାଇବା ସୋଡ଼ା ନେବେ। ଏବେ ଖାଇବା ସୋଡ଼ା ପକାଇ ନେବା। ଖାଇବା ସୋଡ଼ା ପକାଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଭଲ ଭାବରେ ପୁରା ଗୋଳେଇ ନେବା। ଗୋଳେଇ ସାରିଲା ପରେ ଜଷ୍ଟ 5 ମିନିଟ୍ ଛାଡ଼ି ନେବା। ବେଶୀ ସମୟ 20 ମିନିଟ୍ କି ଅଧଘଣ୍ଟା ରଖିବା କିଛି ବି ଦରକାର ନାହିଁ। 5 ମିନିଟ୍ ପରେ ଆମେ ଆରମ୍ଭ କରିଦେବା ଆମର ଜଳଖିଆ। ସୁଜି ବହୁତ ପାଣି ଝିକିଥାଏ ନା, 5 ମିନିଟ୍ ପରେ ଦେଖିବେ ସିଏ ଆଉ ଟିକେ ମୋଟା ହେଇଯିବ। ଦେଖନ୍ତୁ, ଏତିକି ପତଳା ଅଛି। ଏଥର ତାକୁ ମୁଁ ଭଲ ଭାବରେ ମିଶାଇ ସାରିଛି। ଏଥର ତାକୁ 5 ମିନିଟ୍ ଛାଡ଼ି ଦେଉଛି। ବ୍ୟାଟରଟି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଇଭଳି ଭାବରେ ରଖିବେ, ଏତିକି ପତଳା। ଏଥର ମୁଁ ଦୋସା ତାୱା ବସାଇ ଦେଇଛି। ତାୱା ପୁରା ଭଲ ଭାବରେ ତାତିଗଲାଣି। ଏଥର ମୁଁ ଗୋଟେ ଚାମଚ ତେଲ ପକାଇ ନେଉଛି। ତେଲ ପକାଇ ସାରିଲା ପରେ ତାକୁ ଟିସୁ ପେପର୍ ସାହାଯ୍ୟରେ ପୋଛି ନେବା।
ଦେଖନ୍ତୁ, ମୁଁ ଭଲ ଭାବରେ ପୋଛି ନେଇଛି। ଏଥର ଆମେ ବ୍ୟାଟରଟି ପକାଇ ନେବା। ଦେଖନ୍ତୁ, ଏଥର ତେଲ ଟିକେ ନେଇକି ମୁଁ ତାର ଚାରିପଟରେ ତେଲ ଟିକେ ପକାଇ ନେଉଛି। ଦେଖନ୍ତୁ, ଏଥର ଧୀରେ ସେ ଲେଉଟେଇ ନେବା। ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଥର ମୁଁ କାଢ଼ି ନେଉଛି। ଏଥର ଆଉ ଗୋଟେ ପକାଇ ନେବା। ମୁଁ ଆଉ ଗୋଟେ ପକାଇ ନେଉଛି। ଭଲ ଭାବରେ ବୁଲେଇ ନେବା ପତଳା କରିକି। ଦେଖନ୍ତୁ, ଗୋଟେ ସାଇଡ଼୍ ତାର ହେଇଗଲାଣି। ଏଥର ମୁଁ ତେଲ ପକାଇ ନେଉଛି, ଗୋଟେ ଚାମଚ ତେଲ ଚାରିପଟରେ। ଏଥର ଧୀରେ ସେ ଲେଉଟେଇ ନେବା। ଏଥର ହେଇଯାଇଛି, ଏଥର କାଢ଼ି ନେବା। ଦେଖନ୍ତୁ, ରେଡ଼ି କରିନେଇଛି ସୁଜିରେ ତିଆରି ଜଳଖିଆ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଭଳି ଭାବରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ତାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯେକୌଣସି ଚଟଣି ସସ୍ ଲଗେଇକି ଆପଣ ଖାଇପାରିବେ। ମୁଁ ଆଗରୁ ଚଟଣିର ରେସିପି 4-5ଟି ସେୟାର କରିସାରିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,